ଆପଣମାନଙ୍କୁ ମୁଁ ମୋ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରାକୁ ପ୍ରସ୍ତୁତ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଉଳ ବରା ପାଇଁ ମୁଁ 1 କପ୍ ବିରିକୁ ବତୁରେଇ ନେଇଛି। ଅଲଗା ଗୋଟେ ପାତ୍ରରେ 4 କପ୍ ଚାଉଳକୁ ମଧ୍ୟ ବତୁରେଇ ନେଇଛି। ଉଷୁନା ଚାଉଳ ନେଇଛି। ଉଷୁନା ଚାଉଳରେ ଏଇ ଚାଉଳ ବରାଟି ଭଲ ହୋଇଥାଏ, ସେଥିପାଇଁ ମୁଁ ଉଷୁନା ଚାଉଳ ନେଇଛି। ଆମେ ବିରି ଚାଉଳକୁ 8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ବିରି ଚାଉଳ 7-8 ଘଣ୍ଟା ବତୁରି ଯାଇଛି। ଏଇନା ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପିଠଉଟି ଯେମିତି ଟିକେ ବହଳିଆ ହେବ, ଏମିତି ବହଳିଆ କରିକି ମୁଁ ପିଠଉକୁ ଗ୍ରାଇଣ୍ଡ କରି ନେଇଛି। ଆଉ ୟା ପରେ ଆମେ 7-8 ଘଣ୍ଟା ଏହାକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଚାଉଳ ବରାରେ ପକାଇବା ପାଇଁ ମୁଁ 2ଟା କଞ୍ଚା ଲଙ୍କାକୁ କାଟି ରଖିଛି, କିଛି ଭୃସଙ୍ଗା ପତ୍ର, କିଛି ଅଦାକୁ ଗ୍ରେଟ୍ କରି ରଖିଛି, ଆଉ କିଛି ଜୁଆଣି। ୟାକୁ ଆମେ ସବୁ ପିଠଉରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପିଠଉକୁ ଭଲ ଭାବେ ଟିକେ ଗୋଳେଇ ନେବା। ଚୁଲି ଉପରେ ମୁଁ ତେଲ କଡ଼େଇକୁ ବସାଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏଇନା ଆମେ ବରାକୁ ପକାଇବା। ଏଇ ଦେଖନ୍ତୁ, ଛୋଟ ଛୋଟ କରିକି ବରାକୁ ପକାଇଲି। ଦେଖନ୍ତୁ, ଏମିତି ମୁଁ ସବୁ ବରାକୁ ପକାଇ ନେଇଛି। ଏଇନା ତେଲରେ କ୍ରିସ୍ପି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବରାକୁ ମୁଁ କଡ଼େଇରୁ ଛାଣି ନେଲି। ଏଇ ଦେଖନ୍ତୁ, ଆମର ଫାଇନାଲି ହେଇଗଲା ଚାଉଳ ବରା, କେତେ କ୍ରିସ୍ପି। ୟାକୁ ତେନ୍ତୁଳି ଝୋଳ ସହିତ କିମ୍ବା ଟମାଟୋ ଚଟଣି ସହିତ ଖାଇଲେ ଭାରି ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।